ଶିଶୁ ଦିବସରେ ଅତ୍ୟନ୍ତ ଲଜ୍ଜାଜନକ ଖବର। ମାତ୍ର ୧୮ ମାସର ଶିଶୁକୁ ଦୁଷ୍କର୍ମ। ଦିଲ୍ଲୀରେ ଘଟିଛି ଏଭଳି ହୃଦୟବିଦାରକ ଘଟଣା। ଲଜ୍ଜା…ଚିନ୍ତାଜନକ ଏବଂ ଉଦ୍ବେଗଜନକ ନିଶ୍ଚିତ ଭାବେ କୁହାଯାଇପାରିବ। ସୋମବାର ଘଟିଥିବା ଏହି ଘଟଣା ସଂପର୍କରେ ଅଭିଯୋଗ ପରେ ତାହା ଆଲୋଡନ ସୃଷ୍ଟି କରିଛି। ଦିଲ୍ଲୀର ଶାହାପୁର ଜାଟରେ ଏହି ଘଟଣା ଘଟିଛି। ଦୁଃଖଦ ଘଟଣା ହେଲା ଯେ ୧୮ ମାସର ଏହି ଶିଶୁଟିକୁ ଦୁଷ୍କର୍ମ କରିଥିବା ବ୍ୟକ୍ତିଟି ଶିଶୁର ବାପାର ସାଙ୍ଗ ବୋଲି ଜଣାପଡ଼ିଛି। ପୀଡ଼ିତାର ବାପା ମା କର୍ମଜୀବୀ। ସେମାନେ କାମ କରିବାକୁ ଯିବା ବେଳେ ଶିଶୁଟି ଅଭିଯୁକ୍ତର ହେପାଜତରେ ରହିଥାଏ। ତେବେ ଶିଶୁ ସହ ଖେଳୁଥିବା ଏବଂ ତାକୁ ରଖୁଥିବା ବ୍ୟକ୍ତିଟି ହିଁ ଏ ଜହ୍ଲାଦି କାମ କରିଛି ବା ଏଭଳି ଦୁଷ୍କର୍ମ କରିଛି। କାର୍ଯ୍ୟକ୍ଷେତ୍ରରୁ ଫେରିବା ପରେ ବାପା ମା ଏକଥା ଜାଣିବାକୁ ପାଇଥିଲେ। ଶିଶୁ କାନ୍ଦୁଥିବା ଏବଂ ତାର ଶରୀରରୁ ରକ୍ତ ବାହାରୁଥିବା ଦେଖି ଅଭିଭାବକ ତାକୁ ଡାକ୍ତରଖାନା ନେଇଥିଲେ। ସେଠାରେ ଶିଶୁଟିକୁ ଦୁଷ୍କର୍ମ ହୋଇଥିବା ଡାକ୍ତର କହିଥିଲେ। ଅଭିଯୁକ୍ତ ୨୧ ବର୍ଷୀୟ ଯୁବକକୁ ପୋଲିସ ଗିରଫ କରିଛି। ଦିଲ୍ଲୀ ଶାହପୁରରେ ଏଭଳି ଏକ ଘଟଣା ଘଟିଛି। ଅତ୍ୟନ୍ତ ହୃଦୟବିଦାରକ, ଲଜ୍ଜାଜନକ କୁହାଯାଇପାରିବ ଯେ ୧୮ ମାସର ଶିଶୁକୁ ଏହି ବ୍ୟକ୍ତି ଯାଇ ୨୧ ବର୍ଷର ଯୁବକ ତାକୁ ଦୁଷ୍କର୍ମ କରିଛନ୍ତି। ଯେତେବେଳେ ବାପା ମା କର୍ମଜୀବୀ, ସେମାନେ ନିଜର ଶିଶୁକନ୍ୟାକୁ ଏହି ଯୁବକ ହେଫାଜତରେ ଛାଡ଼ିକି ଯାଉଥିଲେ। ତାର ଦେଖା ରଖା ସେ କରିପାରିବେ ବୋଲି ଅନ୍ତତଃ ବିଶ୍ୱାସ ଥିଲା। କିନ୍ତୁ ଏ ବିଶ୍ୱାସରେ ବିଷ ମିଶାଇଛି ସେ ଯୁବକ ଏବଂ ଏହି ୨୧ ବର୍ଷୀୟ ଯୁବକ ଜଣକ ସେ ଶିଶୁଟି ସହିତ ଦୁଷ୍କର୍ମ କରିଥିବା କଥା ସାମ୍ନାକୁ ଆସିଲା ପରେ ବାପା ମା ଯେତିକି ବ୍ୟଥିତ ହେଇଥିବେ, ଘଟଣା ଆହୁରି ଲଜ୍ଜାଜନକ। ଯଦିଓ ୨୧ ବର୍ଷୀୟ ଯୁବକକୁ ଗିରଫ କରିଛି ପୋଲିସ, କିନ୍ତୁ ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଦଣ୍ଡବିଧାନ କ'ଣ ହେଉଛି, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଛି ଅଞ୍ଚଳରେ।